ଅଳ୍ପକେ ବର୍ତ୍ତିଲେ ବିଏସ୍ଏଫ୍ ଯବାନ। ଲାଲବହିନୀ ଙ୍କ ବଡ ଯୋଜନା କୁ ପଣ୍ଡ କଲେ ବିଏସ୍ଏଫ୍ ଯବାନ। ଗଛ ମୂଳରୁ ଚାରୋଟି ବଡ଼ ଆଇଇଡିକୁ ଉଦ୍ଧାର କଲେ ସୀମା ସୁରକ୍ଷା ବାହିନୀ। ଲାଲବାହିନୀଙ୍କ ପୁରୁଣା ଗଡ଼ ଅର୍ଥାତ୍ ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ସିଲାକୋଟା ଜଙ୍ଗଲରେ ବିଏସ୍ଏଫ୍ ବାହିନୀକୁ ମିଳିଛି ବଡ଼ ସଫଳତା। ବିଏସ୍ଏଫ୍ଙ୍କ 142 ବାଟାଲିୟନର ଯବାନମାନେ ଆଜି ସିଲାକୋଟା ଜଙ୍ଗଲରେ କୋମ୍ବିଂ ଅପରେସନ ସମୟରେ ମାଟି ତଳେ ପୋତା ଯାଇଥିବା ତିନୋଟି ବଡ଼ ପ୍ରେସର କୁକର ଆଇଇଡି ଉଦ୍ଧାର କରିବା ସହ 20 ମିଟର କାଡେକ୍ସ ତାର, 24ଟି ଜିଲେଟିନ୍ ଷ୍ଟିକ୍ ଉଦ୍ଧାର କରିଛନ୍ତି। ପ୍ରେସର କୁକରରେ ନିର୍ମିତ ଏହି ଆଇଇଡି ଗୁଡ଼ିକ ମଧ୍ୟରେ ଦୁଇଟି 15 କେଜି ଥିବାବେଳେ ଗୋଟିଏ 12 କେଜିର ରହିଛି। ସୂଚନା ଥାଉ କି, ପ୍ରେସର କୁକରରେ ନିର୍ମିତ ହୋଇଥିବା ଏହି ଆଇଇଡି ଗୁଡ଼ିକ ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ଲାଲ ବାହିନୀ ଲୁଚାଇ ରଖିଥିବା ବେଳେ ସମୟ ପୂର୍ବରୁ ବିଏସ୍ଏଫ୍ ଯବାନ ଏହାକୁ ଉଦ୍ଧାର କରି ନଷ୍ଟ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।